ଯୁକ୍ତ 3ରୁ ଯୁକ୍ତ 2 ପୃଥକୀକରଣ ପ୍ରସଙ୍ଗରେ ଆଜି ସଚିବାଳୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ସ୍କୁଲ ଓ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗର ମିଳିତ ବୈଠକ ହୋଇଛି। ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀଙ୍କୁ ମିଳିବ କ୍ଲାସ୍। ଯୁକ୍ତ 2ରେ ଶିକ୍ଷକ ଅଭାବ ରହିଲେ ଯୁକ୍ତ 3 ଶିକ୍ଷକଙ୍କୁ ଏଥିରେ ନିୟୋଜିତ କରିବାକୁ ନେଇ ଅଧିକ ଗୁରୁତ୍ୱ ଦିଆଯାଇଛି। ଏହାସହ ବୈଠକରେ କର୍ମଚାରୀ ବଣ୍ଟନ, ଜମିଜମା ସମସ୍ୟା, ଭିତ୍ତିଭୂମିର ସଠିକ୍ ପରିଚାଳନା ଆଦି ପ୍ରସଙ୍ଗରେ ଆଲୋଚନା ହୋଇଛି। ସେହିପରି ଫିଜିକାଲ ଇନଫ୍ରାଷ୍ଟ୍ରକ୍ଚରକୁ ସମ୍ପୂର୍ଣ୍ଣ ଅଲଗା କରିବାକୁ ନେଇ ଆଲୋଚନା ହୋଇଛି। ଏହି ବୈଠକରେ ଉଭୟ ବିଭାଗର ମନ୍ତ୍ରୀ, ସଚିବ ଏବଂ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି।
ତ ହାୟର ଏଜୁକେସନ୍ ଏବଂ ଆମର ଯେଉଁ +2 ଏଜୁକେସନ୍ ଆଗରୁ ଥିଲା, ତେଣୁ କେତେ ଗୁଡ଼ିଏ ଜାଗାରେ ସେପାରେସନ୍ ହେଇଯାଇଛି ଅଲରେଡ଼ି। ଯେଉଁଠି ଆମର ଗଭର୍ଣ୍ଣମେଣ୍ଟ କଲେଜରେ ମଧ୍ୟ ଅନେକ ଜାଗାରେ, ଯେମିତି ଆପଣ ଦେଖନ୍ତୁ ବିଜେପି ଦେଖନ୍ତୁ, ରେଭେନ୍ସା ଦେଖନ୍ତୁ, ଏପରି ଯେମିତି ସେପାରେସନ୍ ହେଇଯାଇଛି। ସେ ସମ୍ପର୍କରେ ଆଉ ଯେଉଁଠି ହେଇନାହିଁ, ତାର କିପରି ଭାବରେ ଲ୍ୟାଣ୍ଡ ରେକର୍ଡ଼ ଗୁଡ଼ିକ ଜଏଣ୍ଟ ହେବ, ସେ କଥା ଗୁଡ଼ିକ ଡିସାଇଡ଼୍ ହେଲା। ଯେଉଁଠି ଯେଉଁଠି ଲ୍ୟାଣ୍ଡ ରେକର୍ଡ଼ ଡିଭିଜନ କରାଯାଇପାରିବ, ତାକୁ ବର୍ତ୍ତମାନ ଏକ୍ସଟ୍ରାକ୍ଟ କରାହେବ। 2 ମାସ ଭିତରେ ତାକୁ ସେ ମେକାନିଜମଟାକୁ ଗଠନ କରାହେବା ପାଇଁ ଦିଆହେଲା, ଡିଏସ୍ସିଙ୍କ ନେତୃତ୍ୱରେ ଗୋଟେ କମିଟି ହେଇକରି।
+2ର ସେପାରେଟ୍, +3ର ସେପାରେଟ୍ ହେବ। କିନ୍ତୁ ବର୍ତ୍ତମାନ ଯେଉଁ କ୍ୟାମ୍ପସରେ ଚାଲିଛି, ଯେଉଁଭଳି ଭାବରେ ଚାଲିଛି, ବର୍ତ୍ତମାନ ଚାଲିବାକୁ ଦିଆଯାଉ ଏବଂ ଯେଉଁଠି ସେପାରେଟ୍ ହେଇଛି ସେଠି ମଧ୍ୟ ସେପାରେଟ୍ ହେଇପାରିବ, ସେଇଭଳି ଚାଲୁ ଏବଂ ପର୍ଯ୍ୟାୟକ୍ରମେ 3-4 ବର୍ଷ ଭିତରେ ଏ ପ୍ରୋସେସ୍ ଓଭର ହେବ।